ହେମଗିରି ବ୍ଲକ ଅନ୍ତର୍ଗତ ରକ୍ସା ବୁଢ଼ା ମନ୍ଦିରରେ ବୈଶାଖ ପୂର୍ଣ୍ଣିମା ତଥା ବୁଦ୍ଧ ପୂର୍ଣ୍ଣିମା ଅବସରରେ ମନ୍ଦିର ବେଢ଼ାରେ ପୂଜା ଅର୍ଚ୍ଚନା ସହ ନୂତନ ପତାକାପ୍ରଦାନ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଅନ୍ତର୍ଗତ ସମସ୍ତ ପ୍ରାକୃତିକ ଜାଗାର ଐତିହାସିକ ତଥା ଆଧ୍ୟାତ୍ମିକ କିମ୍ବଦନ୍ତୀମାନ ଭରି ରହିଛି। ସେଥିମଧ୍ୟରୁ ବିଲେଇମୁଣ୍ଡା ରାସ୍ତା ଉପରେ ଏକ ମନ୍ଦିର ଅଛି, ରକ୍ସା ବୁଢ଼ା ମନ୍ଦିର। ଏହି ମନ୍ଦିରରେ ପୂଜା ପାଆନ୍ତି ଦେବାଧିଦେବ ଶିବ ଅଂଶ ରକ୍ଷାକର ବୁଢ଼ା ବାବା। ପୁରୁଣା ଲୋକଙ୍କଠାରୁ ଜଣାପଡ଼ିଛି, ତାଙ୍କ ବାପା ଅଜାଙ୍କ ଅମଳରେ ବା ରାଜା ରାଜୁଡ଼ା ସମୟରେ ତ ଦେବତାଙ୍କୁ ପ୍ରତ୍ୟକ୍ଷ ଭାବେ ବିଭିନ୍ନ ରୂପରେ ସାହାଯ୍ୟ ସହଯୋଗ କରିଥିବାର ନଜର ରହିଛି। ଅଞ୍ଚଳବାସୀଙ୍କ ଏତେ ଦୃଢ଼ ବିଶ୍ୱାସ ଯେ କେହି ବି ରାସ୍ତାରେ ଯିବା ଆସିବା ବେଳେ ମୁଣ୍ଡ ନୁଆଇ କିମ୍ବା ଅଳ୍ପ ନମସ୍କାର ହୋଇଯାଆନ୍ତି, ଯାହା ଫଳସ୍ୱରୂପ କାହାରି କିଛି ବି ଅନିଷ୍ଟ ହୁଏ ନାହିଁ, ବରଂ ଶୁଭ ଫଳ ମିଳିଥାଏ। ତ ମନ୍ଦିର ସାମ୍ନାରେ ଏକ ନଳକୂପ ଅଛି, ଯେଉଁଥିରେ କି ହ୍ୟାଣ୍ଡେଲ ମାରିବାକୁ ପଡ଼ିନଥାଏ, ଆପେ ଆପେ ପାଣି ଝରି ପଡ଼ିଥାଏ। ବିଭିନ୍ନ ମାସର ପ୍ରତିଟି ଶୁଭ ତିଥିମାନଙ୍କରେ ପୂଜା ଅର୍ଚ୍ଚନା ସହ ଭୋଜି ଭାତର ଆୟୋଜନ ହୋଇଥାଏ। ବାବାଙ୍କ ମନ୍ଦିରରେ ନଡ଼ିଆ, ଦୀପ, ଧୂପ ସହ ଗଞ୍ଜେଇ ଭୋଗ ଲାଗିଥାଏ। ଆଜି ବୈଶାଖ ପୂର୍ଣ୍ଣିମା ତିଥିରେ ହେମଗିରି କୋର୍ଟର ଯୁବ ଓକିଲ କୁଶ ପ୍ରଧାନ ଧର୍ମପତ୍ନୀ କର୍ତ୍ତା ଭାବେ ପୂଜା ଅର୍ଚ୍ଚନା କରାଇଥିଲେ। ଶ୍ରୀ ପ୍ରଧାନଙ୍କ ପରିବାର ବର୍ଗଙ୍କ ସମେତ ଅଞ୍ଚଳର ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଓ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ବାବାଙ୍କ ଆଶୀର୍ବାଦ ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।